ଦର୍ଶକ ବନ୍ଧୁ, ଆପଣ ପ୍ରତିଦିନ ପ୍ରାୟ ଏହି ଖବର ଶୁଣୁଛନ୍ତି ଯେ ଆଧାର ସହ ପାନ୍କୁ ଲିଙ୍କ କରିବା, ନଚେତ୍ ଆପଣଙ୍କ କାର୍ଡ଼ ଇନଭ୍ୟାଲିଡ୍ ହୋଇଯିବ। କିନ୍ତୁ କ'ଣ ବାସ୍ତବରେ ଆପଣ ଜାଣିଛନ୍ତି ଆପଣ ନିଜ ପାଖରେ ଯେଉଁ ପାନ୍ କାର୍ଡ଼ ରଖିଛନ୍ତି ତାହା ବୈଧ ଅଛି ନା ଅବୈଧ ହୋଇଗଲାଣି? କେବେ ଏସବୁକୁ ନେଇ ଆପଣ ଚିନ୍ତା କରିଛନ୍ତି କି ନାହିଁ? ନା ଭାବୁଛନ୍ତି ଆପଣଙ୍କ କାର୍ଡ଼ରେ ଭ୍ୟାଲିଡିଟି ଅନେକ ଦିନ ଅଛି? ଦର୍ଶକ ବନ୍ଧୁ, କାହିଁକି ଆପଣ ଥରେ ଏହାର ଚେକ୍ କରୁନାହାନ୍ତି ଯେ ଆପଣଙ୍କ ପାଖରେ ଥିବା କାର୍ଡ଼ରେ ଭ୍ୟାଲିଡିଟି ଅଛି ନା ନାହିଁ? ଆଉ ଯଦି ଅଛି, କେତେ ଦିନ ପାଇଁ ଅଛି? ଆପଣ କିପରି ଏହା ଚେକ୍ କରିବେ, ତାର ଟିପ୍ସ ଆଜି ଆମେ ଆପଣଙ୍କୁ ଜଣାଇବୁ। ପରିଚୟ ପତ୍ର କହିଲେ ବର୍ତ୍ତମାନ ଗୋଟିଏକୁ ବୁଝାପଡ଼େ, ତାହା ହେଉଛି ପାନ୍ କାର୍ଡ଼। ଏହାକୁ ପରମାନେଣ୍ଟ ଆକାଉଣ୍ଟ ନମ୍ବର କୁହାଯାଏ। ଏକ 10 ଅକ୍ଷର ବିଶିଷ୍ଟ ବର୍ଣ୍ଣମାଳା ପରିଚାୟକ, ଯାହା ଭାରତୀୟ ଆୟକର ବିଭାଗ ଦ୍ୱାରା ଆବେଦନ କରୁଥିବା ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଥାଏ। ପାନ୍ କାର୍ଡ଼କୁ ନିଜ ଆଧାର ସହିତ ଲିଙ୍କ କରିବା ପାଇଁ ଆପଣ ଅନେକ ନ୍ୟୁଜ୍ ଦେଖୁଥିବେ, କିନ୍ତୁ ଆପଣ ଜାଣନ୍ତି କି କିଭଳି ଜାଣିହେବ ବାସ୍ତବରେ ଆପଣଙ୍କ ପାନ୍ କାର୍ଡ଼ ବୈଧ ଅଛି କି ନାହିଁ? ପାନ୍ କାର୍ଡ଼ ହେଉଛି ଏକ ଲାମିନେଟେଡ୍ କାର୍ଡ଼, ଯାହା ଏକ ବ୍ୟାଙ୍କ କାର୍ଡ଼ ସହିତ ସମାନ। ପ୍ରତ୍ୟେକ ପାନ୍ ଏକ ନିର୍ଦ୍ଦିଷ୍ଟ ବର୍ଣ୍ଣମାଳା ଏବଂ ଅକ୍ଷର ମିଶ୍ରଣରେ 10 ଅଙ୍କକୁ ନେଇ ଗଠିତ। ତେବେ କିଭଳି ଯାଞ୍ଚ କରିବେ ଆପଣଙ୍କ ପାନ୍ କାର୍ଡ଼ ଭ୍ୟାଲିଡ୍ ଅଛି ନା ଇନଭ୍ୟାଲିଡ୍? ପ୍ରଥମେ ଆପଣ ଆୟକର ଇ ଡିଲିଂର ଅଫିସିଆଲ ୱେବସାଇଟକୁ ଭିଜିଟ୍ କରନ୍ତୁ। ଏହାପରେ କ୍ୱିକ୍ ଲିଙ୍କ୍ସ ବିଭାଗରେ ଥିବା ଆପଣଙ୍କର ପାନ୍ ବିବରଣୀ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପାନ୍ ନମ୍ବର, ନାମ ଏବଂ ଜନ୍ମ ତାରିଖ ଜାଣନ୍ତୁ। ପ୍ରଯୁଜ୍ୟ ଭାବରେ ସ୍ଥିତି ଚୟନ କରନ୍ତୁ। ବର୍ତ୍ତମାନ କାପ୍ଚା କୋଡ୍ ଏଣ୍ଟର କରନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପାନ୍ର ସ୍ଥିତି ଆପଣଙ୍କର ସ୍କ୍ରିନ୍ରେ ଶୋ କରିବ। ସୂଚନା ମୁତାବକ, ଯେଉଁମାନେ ପାନ୍ କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ କରିନାହାନ୍ତି, ସେହି ଲୋକମାନଙ୍କୁ ଇନକମ୍ ଟ୍ୟାକ୍ସ ବିଭାଗ ଚେତାବନୀ ଦେଇଛି। ଏହାକୁ ନେଇ ଇନକମ୍ ଟ୍ୟାକ୍ସ ବିଭାଗ ଟ୍ୱିଟ୍ କରି କହିଛନ୍ତି ଯେ ଆୟକର ଅଧିନିୟମ 1961 ଅନୁସାରେ ପାନ୍କୁ ଆଧାରରେ ଲିଙ୍କ କରିବା ପାଇଁ ଶେଷ ତାରିଖ ହେଉଛି ଆସନ୍ତା ମାର୍ଚ୍ଚ 31 ତାରିଖ। ଯଦି ପାନ୍କୁ ଆଧାର ସହ ଲିଙ୍କ କରୁନାହାନ୍ତି, ତେବେ ପାନ୍ କାର୍ଡ଼ ଅଚଳ ହୋଇଯିବ। ଏହାଛଡ଼ା ଯଦି ଆପଣ ପୁରୁଣା ପାନ୍ କାର୍ଡ଼କୁ କିଛି ଡକୁମେଣ୍ଟରେ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ 10,000 ପର୍ଯ୍ୟନ୍ତ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।